ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ, ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ସେଇ ଖୁସିରେ ଏଇ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ବିସ୍କୁଟ୍ କେକ୍ କେତେ ସ୍ପଞ୍ଜି ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। ପିଲାମାନେ ମଧ୍ୟ ଆକୁ ବନେଇ ନେବେ, ବହୁତ ସହଜରେ ବନିଯାଇଥାଏ। କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ମଧ୍ୟ ଆକୁ ବନାନ୍ତୁ, ବର୍ଥଡେ ହଉ, ଆନିଭର୍ସରୀ ହଉ, ଆଉ ଆପଣମାନେ ସବୁଥିରେ ବନେଇକି ଆକୁ ଏନ୍ଜୟ କରିପାରିବେ। କେତେ ସଫ୍ଟ ଅଛି ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ବନେଇବା। ପ୍ରଥମେ ଏଠିକିନା ଗୁଡ୍ ଡେ ବିସ୍କୁଟ୍ 5 ଟଙ୍କିଆ 6 ପ୍ୟାକେଟ୍କୁ ଏଠିକିନା ଚିରି ଦେଇଛି ବା ଏଠିକିନା ଓପନ୍ କରିନେଇଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଯେକୌଣସି ବିସ୍କୁଟ୍ ମଧ୍ୟ ନେଇପାରିବେ, ମେରିଗୋଲ୍ଡ ହଉ ନଚେତ୍ ଯେକୌଣସି ବିସ୍କୁଟ୍ ହଉ ଆପଣମାନେ ନେଇପାରିବେ। ମୁଁ ଏଠିକିନା 6 ପ୍ୟାକେଟ୍ ବିସ୍କୁଟ୍କୁ ଓପନ୍ କରିନେଇଛି। ଆକୁ ବର୍ତ୍ତମାନ ଚାଲନ୍ତୁ ପୁରା ଚିକଣ କରିକି ଗୁଣ୍ଡ କରିନେବା। ଆପଣମାନେ ଚାହିଁଲେ ହେମଦସ୍ତାରେ କୁଟି ପାରିବେ, ନଚେତ୍ ମିକ୍ସଚର ଜାର୍ରେ ଦେଇକି ଗୁଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଏଠିକିନା ପ୍ରଥମେ ମିକ୍ସଚର ଜାର୍ରେ ଦେଇକି ଆକୁ ଗୁଣ୍ଡ କରିନେଉଛି। ଆପଣମାନେ ବିଲକୁଲ ବି ରାଗ ବାଲା ବିସ୍କୁଟ୍ ଏଥିରେ ଆଡ଼୍ କରିବେ ନାହିଁ, ଏମିତି ମିଠା ବାଲା ବିସ୍କୁଟ୍କୁ ଆଡ଼୍ କରିନେବେ। ଗୋଟେ କିନା ଚିନିକୁ ଏଠିକିନା ନେଇଛି। ବର୍ତ୍ତମାନ ପ୍ରଥମେ ଏଠିକିନା ବିସ୍କୁଟ୍କୁ ଗୁଣ୍ଡ କରିନେଇଛି, ଚିନିକୁ ମଧ୍ୟ ଗୁଣ୍ଡ କରି ନେଇଛି। ଏଥିରେ ଏଠିକିନା ଚିନି ଗୁଣ୍ଡକୁ ଦେଇ ନେଇଛି, ଅଳ୍ପ ଟିକେ ଚିନି ଗୁଣ୍ଡକୁ ଏଠିକି ରଖିଛି, ପାଖାପାଖି 3 ଚାମଚ ଭଳି। ଆକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା। ପଛରେ ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠିକିନା ଅଳ୍ପ ଟିକେ ଲୁଣ ଦେଇ ନେଇଛି। ଆପଣମାନେ ଲୁଣକୁ ସ୍କିପ୍ କରିବେ ନାହିଁ, ଏଠିକିନା ଦେବେ। ଆଉ ଏଠିକିନା ଭଲ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ଦେଇଛି। ଆପଣମାନେ ଚାହିଁଲେ ଆକୁ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଏଇ ଗିନା ଯେଉଁ ଦେଖେଇଲି, ଏଥିରେ ଚିନି ନେଇଥିଲି, ଏଥିରେ ସବୁ ଜିନିଷକୁ ଆଡ଼୍ କରୁଛି। ଏଥିରେ ଦେଖନ୍ତୁ, ଏଇ ଗିନାରେ ଅଧେ ଗିନା ହେବ ରିଫାଇନ୍ ତେଲକୁ ଆଡ଼୍ କରିନେଇଛି। ଆପଣମାନେ ଏଇ ଗିନା ଅନୁସାରେ ଆପଣମାନେ ସବୁ ଜିନିଷକୁ ଆଡ଼୍ କରିବେ। ସେଇ ସେମ୍ ଗିନାରେ ଗୋଟେ ଗିନା କ୍ଷୀରକୁ ପ୍ରଥମେ ଗରମ କରିକି ଏଠିକିନା ଥଣ୍ଡା କରିକି ଅଳ୍ପ ଅଳ୍ପ କରିକି ଆଡ଼୍ କରିନେଉଛି। ପ୍ରଥମେ ଅଧାକୁ ଏଠିକିନା ଆଡ଼୍ କରିନେଇଛି। ପ୍ରଥମେ ଭଲ ଭାବରେ ଆକୁ ଗୋଳେଇ ନେବା। ଦରକାର ହେଲେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆପଣମାନେ ଗୋଳେଇ ନେବେ। ଦେଖନ୍ତୁ, ଆଉ ଟିକେ କ୍ଷୀର ଦେଇକି ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ବିସ୍କୁଟ୍ ବ୍ୟାଟରଟି କେକ୍ ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଆପଣମାନେ ଚାମଚରେ ଉପରୁ ଉଠେଇବେ, ପୁରା ଲେୟାର ଭାବରେ ତଳକୁ ତଳକୁ ପଡ଼ିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର କେକ୍ ପାଇଁ ବ୍ୟାଟରଟି ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏଠିକିନା ଆଉ 2 ଚାମଚ ଭଳି କ୍ଷୀର ବଳିଯାଇଛି। ଏଠିକିନା ଗୋଟେ ପ୍ୟାକେଟ୍ ଇନୋ ଦେଇ ନେଉଛି କେକ୍ଟି ଆମର ଭଲ ଭାବରେ ଫୁଲିବା ପାଇଁ। ଆଉ ଯେଉଁ ଗିନାରେ ଆମେ କ୍ଷୀର ରଖିଥିଲେ 2 ଚାମଚ ଭଳି, ସେଇ କ୍ଷୀରକୁ ମଧ୍ୟ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର କେକ୍ ବ୍ୟାଟର ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତିଆ କେକ୍କୁ ବନାନ୍ତୁ। ଏଠି ଗୋଟେ ପ୍ରେସର କୁକରକୁ ବର୍ତ୍ତମାନ 2 ଚାମଚ ଭଳି ରିଫାଇନ୍ ତେଲ ଦେଇକି ଭଲ ଭାବରେ ଚାରିପଟେ ଲଗେଇ ନେଉଛି। କେକ୍ଟି ଆପଣମାନେ ଯେତିକି ବଡ଼ ବନାଉଥିବେ, ଯେତିକି ହାଇଟ୍ର ଆପଣମାନେ ବନାଉଥିବେ, ସେତିକି ପରିମାଣରେ ହେଉ କି ଆଉ ଟିକେ ଉପରକୁ ହଉ, ଆପଣମାନେ ପୁରା ଭଲ ଭାବରେ ହାତରେ ତେଲକୁ ଲଗେଇ ନେବେ। ତାପରେ ଆକୁ ଆପଣମାନେ ଗରମ କରିନେବେ। ଗରମ ହେଇଗଲା ପରେ ପ୍ରଥମେ ପୁରା ହାଇ ଫ୍ଲେମ୍ କରି ଗରମ କରିନେବେ। ତାପରେ ଚୁଲାର ଫ୍ଲେମ୍କୁ ପୁରା ଲୋ କରିନେବେ। ଯେତିକି ଆପଣମାନଙ୍କର ଚୁଲାର ପାୱାର ଥିବ ପୁରା ଲୋ କରିଦେବେ। ଲୋ କରିକି କେକ୍ ବ୍ୟାଟରକୁ ଏଠିକିନା ଦେଇନେବେ। ଦେଇସାରିକି ଉପରେ ପୁରା ସମାନ କରିନେବେ। ସମାନ କରିକି ଆପଣମାନେ ପ୍ରେସର କୁକରକୁ ଦେଇନେବେ। ପ୍ରେସର କୁକରର ହୁଇସିଲକୁ ଆପଣମାନେ ଦେବେ ନାହିଁ, 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ମଝିରେ 5 ମିନିଟ୍ ପରେ ଆପଣମାନେ ଚେକ୍ କରିପାରିବେ। 10 ମିନିଟ୍ ପରେ ମୁଁ ଆକୁ ଓପନ୍ କରିନେଇଛି। ଦେଖନ୍ତୁ, ଆମର ପୁରା ସ୍ପଞ୍ଜି ବାଲା କେକ୍ ପୁରା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଠିକିନା ଗୋଟେ ସ୍ପୁନ୍ ବା ଛୁରୀ ସାହାଯ୍ୟରେ ଆକୁ ଚେକ୍ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ଏଠିକିନା ଗୋଟେ ଛୁରୀକୁ ଚେକ୍ କରିନେଇଛି। ଦେଖନ୍ତୁ, କେକ୍ ଆମର ଜମାରୁ ବି ଲାଗୁନାହିଁ। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଚେକ୍ କରିକି ଦେଖିପାରିବେ। 10 ମିନିଟ୍ ପରେ ଯଦି ଆପଣମାନଙ୍କ କେକ୍ଟି ହେଇନଥିବ, ଆପଣମାନେ ଆଉ କିଛି ସମୟ ଛାଡ଼ିଦେବେ। ମୋତେ ଏଠିକିନା 10 ମିନିଟ୍ ଲାଗିଲା ଏ କେକ୍ଟି ବେକ୍ କରିବା ପାଇଁ। ଦେଖନ୍ତୁ, ଚାରିପଟୁ ଛଡ଼େଇକି କେକ୍କୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେଇଛି। ଚାଲନ୍ତୁ ଆକୁ ସଜେଇ ନେବା। ମୁଁ ଏଠିକିନା କିଛି ପେପରକୁ କଟିଂ କରିନେଇଛି କେକ୍କୁ ସଜେଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଆମର କେକ୍ ବନିଯିବ ଘରେ ମଧ୍ୟ। ଚିନି ଯେଉଁ ପାଉଡ଼ର କରିକି ରଖିଥିଲେ, ଉପରେ ଏମିତି ଚାଲୁଣି ସାହାଯ୍ୟରେ ବା ଚାହା ଛଡ଼ା ସାହାଯ୍ୟରେ ଆପଣମାନେ ଏମିତି ଛାଣି ନେବେ। ଏ କେକ୍କୁ ସଜେଇ ସାରିଲା ପରେ ଆପଣମାନେ ବି ବିଶ୍ୱାସ କରିପାରିବେ ନାହିଁ ଆପଣମାନେ ଏଇ କେକ୍ ବନେଇଛନ୍ତି ବୋଲି। ମୁଁ ଆପଣମାନଙ୍କୁ ପୁରା ଲାଷ୍ଟରେ କହିବି ଯେ ଏଇ କେକ୍ଟି ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ, ଚଲେଇ ଦେଲା ପରେ ଏଠିକିନା ଯେଉଁ ପେପରକୁ ରଖିଥିଲେ ଆକୁ ବାହାର କରିନେବା। ମୁଁ ଏଠିକିନା ଡାର୍କ ଚକୋଲେଟ୍ ନେଇଛି। ଆପଣମାନେ ଯେଉଁ ଫ୍ଲେଭର ଚକୋଲେଟ୍ ଚାହୁଁଥିବେ, ସେଇ ଫ୍ଲେଭର ଚକୋଲେଟ୍କୁ ଏଠିକିନା ଗ୍ରେଟ୍ କରିନେବେ। ଗ୍ରେଟ୍ କରିକି ଆପଣମାନେ ସଜେଇ ନେବେ। ମୁଁ ଏଠିକିନା ଯେଉଁ ବ୍ରାଉନ୍ କଲର୍ ଅଛି କେକ୍ ଉପରେ ଏଠିକିନା ଦେଇ ନେଉଛି ଚକୋଲେଟ୍କୁ। ଦେଖନ୍ତୁ, ଆପଣମାନେ ଅଳ୍ପ ଅଳ୍ପ କରିକି ଦେଇନେବେ। ଗୋଟେ ଲେୟାର ଏଠିକିନା ଦେଇ ନେଇଛି। ଏଠିକିନା ଜେମ୍ସ ଚକୋଲେଟ୍ ଭଳି ଆପଣମାନେ ଯେକୌଣସି କଲରିଂ ଚକୋଲେଟ୍ ଏଠିକିନା ସଜେଇ ଦେବେ। ଆପଣମାନଙ୍କ ପାଖରେ ଯାହା ସବୁ ଆଭେଲେବୁଲ୍ ଥିବ, ଆପଣମାନେ ଉପରେ ସଜେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କର କେକ୍, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଏଇ କେକ୍ଟି ମୋତେ ବହୁତ ବଢ଼ିଆ ଲାଗିଲା।
ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ତ କହିବି, ଆପଣମାନେ ଏ କେକ୍କୁ ମୁଁ ଯେମିତି ଘରେ ଯାହା ଥିବା ସାମଗ୍ରୀରେ ସଜେଇଛି, ଆପଣମାନେ ମଧ୍ୟ ସଜାନ୍ତୁ। ଦେଖିବେ, ଆପଣମାନଙ୍କ କେକ୍ଟି ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଦେଖାଯିବା ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଆମ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଭଲ ପାଇବା ଆମକୁ ଦେଇଛନ୍ତି। ଏମିତିଆ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆଗକୁ ଯିବାରେ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ବହୁତ ପରିମାଣରେ ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠିକିନା କେକ୍କୁ କାଟୁଛି, କେତେ ସଫ୍ଟ ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କାଟିବା ମାତ୍ରେ କେକ୍ଟି କେମିତିଆ ପୁରା ଏଠିକିନା ସ୍ପଞ୍ଜି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେକ୍କୁ କାଟି ଦେଇଛି। କାଟିକି ଏଠିକିନା ଆପଣମାନଙ୍କ ପାଖରୁ ଦେଖୁନଛି, କେତେ ପୁରା ଜାଲିଦାର ଅଛି, ପୁରା ଦୋକାନ ପରି ହେଇଛି ନା, ପୁରା ସୁଜି ଦାନା ଭଳି ପୁରା ରହିଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠିକିନା ଆଉ ଗୋଟେ କେକ୍ ମଧ୍ୟ ଘରେ ବନେଇଥିଲି। ଏଇଟା ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଉଛି। ଏଇଟା କେତେ ସ୍ପଞ୍ଜି ଅଛି, ଆପଣମାନେ ଦେଖିକି ମୋତେ କହିବେ। ଆପଣମାନେ ଯଦି ଚାହିଁବେ, ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିପାରିବି। ମୋତେ କମେଣ୍ଟ କରିକି କହିଲେ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏଇ କେକ୍ଟା ମଧ୍ୟ କେତେ ସ୍ପଞ୍ଜି ଅଛି। ଏଇଟା ଅଟାରେ ବନେଇଥିଲି। ଅଟାରେ ଆପଣମାନେ ମଧ୍ୟ ହେଲ୍ଦି କେକ୍ ବନେଇ ପାରିବେ। ଏଥିରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।